ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରପି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ନ୍ୟୁଜ୍ ରହିଛି। ନମ୍ବର 1, ପଦରୁ ଇସ୍ତଫା ଦେବାରେ ତୃତୀୟ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଦେଶର ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ସଭାପତି ଥିବା ଜଗଦୀପ ଧନଖଡ଼ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଦେଇଛନ୍ତି ଇସ୍ତଫା। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର ପ୍ରଥମ ଦିନରେ ଧନଖଡ଼ଙ୍କ ଇସ୍ତଫା ଅନେକଙ୍କୁ ଚକିତ କରିଛି। ତେବେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାର ଧନଖଡ଼ ପ୍ରଥମ ବ୍ୟକ୍ତି ନୁହନ୍ତି। ତାଙ୍କ ପୂର୍ବରୁ ଦୁଇ ଜଣ ଉପରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଓହରିଛନ୍ତି, ଭିଭି ଗିରି ଓ ଜାକିର ହୁସେନ। ନମ୍ବର 2, ରାଜ୍ୟର ସବୁ ଚାଷୀଙ୍କର ହେବ ଇ-କେୱାଇସି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଚାଷୀମାନଙ୍କୁ ନେଇ ବଡ଼ ଖବର। ରାଜ୍ୟର ସବୁ ଚାଷୀଙ୍କ ହେବ ଇ-କେୱାଇସି, ଯାହାଦ୍ୱାରା ନକଲି ଚାଷୀ ଧରାପଡ଼ିବେ। ଅଗଷ୍ଟ 20 ତାରିଖ ଯାଏ ପଞ୍ଜୀକରଣ ଚାଲିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ରଙ୍କର ସୂଚନା ରହିଛି। ନମ୍ବର 3, ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ସେଥିରେ ସିଏଚ୍ଓ ଏବଂ ଦୁଇ ଜଣ ଷ୍ଟାଫ ରହିବେ। ଏଥିରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତାହା ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ନମ୍ବର 4, କାଲିଠୁ ପ୍ରବଳ ବର୍ଷା, ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତା 23 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ସୂଚନା ଦେଇଛି। ନମ୍ବର 5, ବ୍ରିଟେନରେ କଠୋର ପଦକ୍ଷେପ, ରୁଷକୁ 50 ଦିନରେ ଆଣ୍ଠେଇବାକୁ ଉଦ୍ୟମ। କାରଣ ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ପାଇଁ ଆସୁଥିବା ପାଣ୍ଠିକୁ ରୋକିବା ପାଇଁ ବ୍ରିଟେନ 137ଟି ନୂଆ ପ୍ରତିବନ୍ଧକ ଲଗାଇ ସାରିଛି। ଏହି ପ୍ରତିବନ୍ଧକରେ ରୁଷ ଆଣ୍ଠେଇବାକୁ ବାଧ୍ୟ ହୋଇଯିବ ବୋଲି ବ୍ରିଟେନ କହିଛି। ନମ୍ବର 6, ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେବେ। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାର ପେନସନ ଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଅତି କମରେ ଆଉ ଗୋଟିଏ ଡିଏ ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025 କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ନମ୍ବର 7, ଖଣି ମନ୍ତ୍ରୀଙ୍କ ବଡ଼ ବୟାନ, ନିଲାମ ହେବ ରାଜ୍ୟର 22ଟି ଖଣି। ପୂର୍ବ ସରକାର ଦୀର୍ଘ ଦିନ ଧରି ଖଣି ଅକ୍ସନ କରୁନଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ ଆଠଟି ଖଣି ଅକ୍ସନ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ। ନମ୍ବର 8, ଏହି ସହରର ଲୋକମାନେ ସବୁଠାରୁ ଅଧିକ ଖରାପ ବ୍ୟବହାର କରନ୍ତି। ନିଜର ନଜର ପକାନ୍ତୁ ତାଲିକା ଉପରେ। ପ୍ରଫେସର ଡକ୍ଟର ସୁନୀଲ ଜଗଲାନ ତାଙ୍କ ସେଲଫି ୱିଥ୍ ଡଟର ଫାଉଣ୍ଡେସନ ଏବଂ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟ ଅଧୀନରେ 2014ରୁ 2025 ପର୍ଯ୍ୟନ୍ତ ଗାଲିବନ୍ଦ ଘର ଅଭିଯାନ ଆରମ୍ଭ କରିଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ। ଏହି ଅଭିଯାନ ଘରେ ଏବଂ ଦୈନନ୍ଦିନ ଜୀବନର ଅପମାନଜନକ ଭାଷା ବ୍ୟବହାର ଅଧ୍ୟୟନ କରିବା ପାଇଁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପ୍ରାୟ 70,000 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ, ଯେଉଁଥିରେ ଯୁବପିଢ଼ି, ଶିକ୍ଷକ, ଡାକ୍ତର, ଅଟୋ ଚାଳକ, ଛାତ୍ର, ପୋଲିସ ଏବଂ ଅଧିକ ଲୋକ ସାମିଲ ଥିଲେ। ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ଦିଲ୍ଲୀର ଲୋକମାନେ ସବୁଠାରୁ ଅଧିକ ଗାଳି ଦିଅନ୍ତି। ନମ୍ବର 9, ମାତ୍ର 60 ସେକେଣ୍ଡରେ ଏକାଥରକେ 16ଟି ଟାର୍ଗେଟ ଉଡ଼ାଇଦେବ ଏହି ହେଲିକପ୍ଟର। ଆଫେସାକୁ ଦେଖି ଥରିଲାଣି ଶତ୍ରୁ ରାଷ୍ଟ୍ର। ଭାରତୀୟ ସେନାକୁ ମିଳିଲା ପ୍ରଥମ ବ୍ୟାଚ୍ ଆଫେସ୍ AH-64E ଯୁଦ୍ଧ ହେଲିକପ୍ଟର, ଯାହାକୁ ରାଜସ୍ଥାନର ଯୋଧପୁର ଏୟାରବେସ୍ରେ ରଖାଯାଇଛି। ପୂର୍ବରୁ ଏହି ହେଲିକପ୍ଟରଗୁଡ଼ିକ କେବଳ ଭାରତୀୟ ବାୟୁସେନା ପାଖରେ ଥିଲା। ବର୍ତ୍ତମାନ ଏହି ଶକ୍ତିଶାଳୀ ହେଲିକପ୍ଟରଗୁଡ଼ିକ ନିୟୋଜିତ ହେବା ସହିତ ସେନା ପଶ୍ଚିମ ସୀମାରେ ଦ୍ରୁତ ଗତିରେ ଜବାବ ଦେବାର କ୍ଷମତା ହାସଲ କରିଛି। ନମ୍ବର 10, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାରଙ୍କ ନିଷ୍ପତ୍ତି, ବଢ଼ିବ ମହଙ୍ଗା ଭତ୍ତା। ଏବେ କେନ୍ଦ୍ରୀୟ କର୍ମଚାରୀ ପାଇଁ ସରକାର ଖୁସି ଖବର ଆଣିଛନ୍ତି। ରକ୍ଷାବନ୍ଧନ ଆଗରୁ ଆପଣ ଏହି ଖୁସି ଖବର ପାଇବେ। ସରକାର ସପ୍ତମ ବେତନ କମିଶନ ଅନୁଯାୟୀ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ନମ୍ବର 11, ବାଲେଶ୍ୱର ଇସ୍ୟୁ, ଏଣିକି ଆଧାର କାର୍ଡ ଦେଖାଇଲେ ମିଳିବ ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ କେମିତି ବିକ୍ରି ହେବ, ସେ ନେଇ ନୂଆ ଗାଇଡଲାଇନ ଆସିବ ବୋଲି ଚର୍ଚ୍ଚା ହୋଇଥିଲା। ଖାସ କରି ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଖାଲି ଚର୍ଚ୍ଚା ହୋଇଥିଲା ତାହା ନୁହେଁ, ବରଂ କେମିତି ଜଣେ ଛାତ୍ରୀ କଲେଜରୁ କ୍ୟାମ୍ପସକୁ ପେଟ୍ରୋଲ ନେଲେ ଓ କେମିତି ବୋତଲରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ, ତାହାକୁ ବି ତଦନ୍ତ ଚାଲିଛି। ନମ୍ବର 12, ମୁକ୍ତ ହେବେ ନିମିଷା ପ୍ରିୟା। ୟେମେନରେ ଫାଶୀ ସ୍ଥଗିତ ହେବା ପରେ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ଏହି ଦାବି କରିଛନ୍ତି ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଡାକ୍ତର କେ.ଏ. ପାଉଲ। ସେ ଏହା ମଧ୍ୟ କହିଛନ୍ତି ଯେ ନିମିଷା ମୁକ୍ତି ପରେ ଖୁବ୍ ଶୀଘ୍ର ଭାରତ ଫେରିଆସିବେ। ନମ୍ବର 13, ରୋଜଗାର କରି ଖାଇବା ଉଚିତ। ମୁମ୍ବାଇରେ ଘର କାର୍ ଏବଂ 12 କୋଟି ଗୁଜୁରାଣ ଭତ୍ତା ଦାବି ଉପରେ ସିଜେଆଇଙ୍କ କଡ଼ା ମନ୍ତବ୍ୟ। ସୁପ୍ରିମକୋର୍ଟରେ ଏକ ବୈବାହିକ ବିବାଦ ମାମଲାରେ ଶୁଣାଣି ସମୟରେ ଭାରତର ମୁଖ୍ୟ ବିଚାରପତି ସିଜେଆଇ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବେଇ ଜଣେ ମହିଳାଙ୍କୁ କଡ଼ା ମନ୍ତବ୍ୟ ଦେଇଛନ୍ତି। ଏହି ମହିଳା ମାତ୍ର 18 ମାସର ବିବାହ ପରେ ତାଙ୍କ ସ୍ୱାମୀଙ୍କଠାରୁ ମୁମ୍ବାଇରେ ଏକ ଘର ଏବଂ ବିଏମଡବ୍ଲ୍ୟୁ କାର୍ ଏବଂ 12 କୋଟି ଟଙ୍କାର ଗୁଜୁରାଣ ଭତ୍ତା ଦାବି କରିଥିଲେ। ସିଜେଆଇ ଗବେଇ ମହିଳାଙ୍କୁ କହିଛନ୍ତି, ଆପଣ ଏତେ ଉଚ୍ଚଶିକ୍ଷିତ, ଆପଣଙ୍କୁ ନିଜେ ମାଗିବା ଉଚିତ ନୁହେଁ, ବରଂ ନିଜେ ରୋଜଗାର କରି 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା।
ନମ୍ବର 14।
ହିତାଧିକାରୀ କେମିତି ଟଙ୍କାର ବିନିଯୋଗ କଲେ ସରକାର କରିବେ ଅନୁଧ୍ୟାନ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟର ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ଆଇଆଇଏମ୍ ସମ୍ବଲପୁର ମଡେଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ। ନମ୍ବର 15। ଭାରତର ଅର୍ଥନୀତି ଉଜାଡ଼ି ଦେବାକୁ ଖୁଲମଖୁଲା ଧମକ ଦେଲେ ଆମେରିକା, ରୁଷିଆର ତେଲ କିଣିଲେ। ପୁଣି ଥରେ ଭାରତକୁ ଧମକ ଦେଲା ଆମେରିକା। ଏଥର ଟ୍ରମ୍ପ ନୁହନ୍ତି, ତାଙ୍କ ଖାସ୍ ସହଯୋଗୀ ଭାରତ ସମେତ ଚାଇନା ଏବଂ ବ୍ରାଜିଲକୁ ଦେଖାଇଛନ୍ତି ନାଲି ଆଖି। ଟ୍ରମ୍ପଙ୍କ ସହଯୋଗୀ ତଥା ସେନେଟର ଲିଣ୍ଡସେ ଗ୍ରାହାମ ଏକ ଲାଇଭ୍ ଟିଭି ଚ୍ୟାନେଲରେ ମନ୍ତବ୍ୟ ଦେଲାବେଳେ କହିଛନ୍ତି, ଦେଶଗୁଡ଼ିକ ରୁଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ସେମାନଙ୍କ ଉପରେ ସବୁଠାରୁ ଅଧିକ ଟାରିଫ ଲଗାଯିବ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।